ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କଡ଼ାକଡ଼ି ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ ନେଇ ଗୋଟିଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବୌଦ୍ଧ ଅଫିସସ୍ଥିତ ସରକାରୀ ତାରିଣୀ ମହାବିଦ୍ୟାଳୟ ପରିସରରେ ଥିବା ଶ୍ରେଣୀଗୃହରେ ଏକ ସଭାର ଆୟୋଜନ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଠିକି ଶତାଧିକ ଲୋକ ଉପସ୍ଥିତ ଅଛନ୍ତି। ଭିଜୁଆଲରେ ଆପଣ ଦେଖିପାରୁଥିବେ। ଏହି ସଭାରେ କଲେଜ ପ୍ରିନ୍ସିପାଲ ଏବଂ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ ଉପସ୍ଥିତ ଥିବା କୁହାଯାଉଛି। ଏସ୍ଡିପିଓଙ୍କର କହିବା ଅନୁଯାୟୀ ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସେ। ଏଠାରେ କୌଣସି ନିର୍ବାଚନୀ ସଭା କରାଯାଇନି। ଏନେଇ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନି।
ସେ ଭିଡ଼ିଓ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଖାଲି ଏତିକି ଖାଲି କହିପାରିବି ସେ ଆମର ପ୍ରିନ୍ସିପାଲ ଜଣେ ଅଛନ୍ତି ତାରିଣୀ କଲେଜରେ, ତାଙ୍କର ଗୋଟେ ମ୍ୟାରେଜ ଆନିଭର୍ସାରୀ ଥିଲା ପ୍ରିନ୍ସିପାଲଙ୍କର। ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ପ୍ଲସ୍ ଆଉ ଦୁଇ ଜଣଙ୍କର ଫ୍ୟାମିଲି ମିଶି ଆମର ଫ୍ୟାମିଲି ଗେଟ୍ ଟୁଗେଦର ହେଇଥିଲା, ସତ କଥା। ତା ଦେହରେ କୌଣସି ପଲିଟିକାଲ ମିଟିଂରେ କୌଣସି ଭାଷଣ ଦେବା କିମ୍ବା କୌଣସି ଆଉ ପ୍ରୋପାଗାଣ୍ଡା କରିବା, ସେ କଥା କୌଣସି ପ୍ରକାର ସତ୍ୟ ନୁହେଁ ମୋ ଜାଣିବାରେ। ଏଇଟା କୋଭିଡ କଟକଣା ପୂର୍ବର କଥା ମୁଁ ଆପଣଙ୍କୁ କହୁଛି, କିନ୍ତୁ ଗୋଟେ ମ୍ୟାରେଜ ସୋସିଆଲ ଫଙ୍କସନ, ମ୍ୟାରେଜ ପାର୍ଟିରେ ଆମର ଫ୍ୟାମିଲି ସହ ଯାଇଥିଲୁ।
କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ କୁମାର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଏସ୍ଡିପିଓ କହୁଛନ୍ତି ଯେ ପାରିବାରିକ କାର୍ଯ୍ୟକ୍ରମ ଥିଲା, ପ୍ରକୃତରେ ସେ ସେଠି ଉପସ୍ଥିତ ଥିଲେ କି? ଆଉ ଯଦି ଥିଲେ ଇଏ କି ଧରଣର ପାରିବାରିକ କାର୍ଯ୍ୟକ୍ରମ ଥିଲା, ଏ ତ ବୁଝା ପଡ଼ୁନି ଭିଜୁଆଲରୁ। ଏବଂ ଦ୍ୱିତୀୟ କଥା ହେଉଛି ଇଏ କାହାର କାର୍ଯ୍ୟକ୍ରମ ଥିଲା, କିଏ ଅନୁମତି ଦେଇଥିଲା, କାହିଁକି କରାଯାଇଥିଲା, ଏ ତମାମ ପ୍ରଶ୍ନ ଏବେ ମୋ ସାମ୍ନାକୁ ଆସୁଛି।
ଦେଖନ୍ତୁ ସୁନନ୍ଦନ, ଯେଉଁ କୋଶ୍ଚିନ୍ ଆପଣ କରୁଛନ୍ତି ତମାମ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଆମେ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଯାହା ପାରିପାର୍ଶ୍ୱିକ ଅବସ୍ଥା, ଯାହା କାଲିର ମିଟିଂରୁ ହିଁ ସ୍ପଷ୍ଟ ହେଉଛି, ଇଏ ଗୋଟିଏ ଆଶାୟୀ ପ୍ରାର୍ଥୀ ପାଇଁକି ପ୍ରୋଗ୍ରାମ କରାଯାଇଥିଲା। ସେ ପ୍ରୋଗ୍ରାମରେ ଯିଏ କଲେଜର ପ୍ରିନ୍ସିପାଲ ଅଛନ୍ତି ସେ ହିଁ ତାର ଆରେଞ୍ଜମେଣ୍ଟ କରିଥିଲେ। ସେ ସଭାରେ ଯିଏକି ଅଛନ୍ତି ସାଲେପୁରର SDPO, ସେ ଯୋଗ ଦେଇଥିବାର କାର୍ଯ୍ୟକ୍ରମ ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ଭାଇରାଲ ହେଉଛି ଭିଡ଼ିଓ, ସେଇଥିରୁ ହିଁ ସ୍ପଷ୍ଟ ଅନୁମାନ ହେଉଛି। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହୁଁ ଯେ ପର୍ଯ୍ୟନ୍ତ ଏ ଯେତେବେଳେ SDPO କହୁଛନ୍ତି ଏ ପାରିବାରିକ ପ୍ରୋଗ୍ରାମର ଥିଲେ, କିନ୍ତୁ ଏ ପୁରୁଣା କୋଭିଡ଼ ଟାଇମ୍ର ନୁହଁ, ପୁରୁଣା ଭିଜୁଆଲ। କିନ୍ତୁ ସେ ସମୟରେ ଯାହା ଭିଡ଼ିଓ ଭାଇରାଲ ହେଉଛି, ଯେ କି ଆଶାୟୀ ପ୍ରାର୍ଥୀ ତାଙ୍କ ସ୍ୱାମୀ ତାଙ୍କ ପାଖରେ ଥିଲେ, ସେ ମଧ୍ୟ କହୁଛନ୍ତି, ସେ ମଧ୍ୟ ହାତ ଯୋଡ଼ି କହୁଛନ୍ତି ମୁଁ ଗାଁର ବୋହୂ, ମୋତେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଯେହେତୁ ନୋମିନେସନ୍ ଆଜି ଆରମ୍ଭ ହେଉଛି, ତା ପୂର୍ବରୁ ଇଏ ହେଉଛି ଗୋଟେ ମାନେ ପ୍ରସ୍ତୁତି ଚାଲିଥିଲା, ଇଲେକ୍ସନର ପ୍ରସ୍ତୁତି ଚାଲିଥିଲା, ଯିଏକି ସରପଞ୍ଚ ଯିଏ ପ୍ରାର୍ଥିନୀ ଅଛନ୍ତି, ଯିଏ ଆଶାୟୀ ପ୍ରାର୍ଥିନୀ ଅଛନ୍ତି, ତାଙ୍କୁ କିଭଳି ଭାବରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଏ ପ୍ରୋଗ୍ରାମ କରାଯାଇଥିଲା। ଏ ସମ୍ପର୍କରେ ଆମେ ଯେତେବେଳେ ସ୍ଥାନୀୟ ଯେ କଲେଜର ପ୍ରିନ୍ସିପାଲ ସହିତ ଦିନ ଯୋଗାଯୋଗ କରୁଛୁ, ସେ ତାଙ୍କର କଲ୍ଟିକୁ ଡାଇଭର୍ଟ କରି ରଖିଛନ୍ତି। କିନ୍ତୁ SDPO ଏ ଯାହା ଆପଣଙ୍କ ଆଗରେ ସୂଚନା ଦେଉଥିଲେ ସେୟା ହିଁ କହିଛନ୍ତି। କିନ୍ତୁ ଘଟଣା ଯେତେବେଳେ ଏତେ ବଡ଼ ଜିନିଷ, ଘଟଣା ଆଚରଣ ବିଧିକୁ ଉଲ୍ଲଂଘନ କରି, ଖୋଲାଖୋଲି ଉଲ୍ଲଂଘନ କରି 200ରୁ ଅଧିକ ଲୋକ ଭୋଜି ଭାତ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଥିଲା, କିଭଳି ଭାବରେ କରାଗଲା? ଯଦି କରାଗଲା ଫେର ସରକାରୀ କଲେଜରେ ମଧ୍ୟ କରାଯାଉଛି, କଲେଜର ଭିତରେ ମଧ୍ୟ ଏଇ ଆୟୋଜନ କରାଯାଇଥିଲା। ତାକୁ ମଧ୍ୟ ସ୍ଥାନୀୟ ଲୋକମାନେ ଯେଉଁମାନେ ଯାଇଥିଲେ ସେମାନେ ମଧ୍ୟ କହୁଛନ୍ତି, ସେମାନେ କିଛି ଲୋକ କହୁଛନ୍ତି, କିଛି ଲୋକ ମୁହଁ ମୋଡ଼ି ଦେଉଛନ୍ତି କା ଆମେ ଯାଇନାହୁଁ। ତେଣୁକରି ଏହା ପରେ କୌଣସି ଯେଉଁ ମହାକାଳପଡ଼ା ବ୍ଲକ ଅଛି, ଗଡ଼ରମିତ ପଞ୍ଚାୟତ, ଏ ହେଉଛି ସଭା ଶେଷ ସମୟ, ସେ ତ ପାରାଦ୍ୱୀପର ଆରମ୍ଭ, ଏ ହେଉଛି କେନ୍ଦ୍ରାପଡ଼ାର, ପାରାଦ୍ୱୀପର ହେଉଛି ଶେଷ, କେନ୍ଦ୍ରାପଡ଼ାର ଆରମ୍ଭ, ଯେଉଁଠିକି ହେଉଛି ଲାଷ୍ଟ ବର୍ଡ଼ର ଏରିଆ। ବର୍ଡ଼ର ଏରିଆରେ କାଲି ରବିବାର ସେଇ କାର୍ଯ୍ୟକ୍ରମ ହୋଇଛି ବୋଲି ଯେଉଁମାନେ ଭିଡ଼ିଓ ଭାଇରାଲ କରିଛନ୍ତି ତାଙ୍କ ପାଖରୁ ଆମେ କିଛି ହସ୍ତଗତ କରିଥିଲୁ। ଯାହା ଖବରରୁ ଜଣାପଡ଼ୁଛି, ବର୍ତ୍ତମାନ ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କୁ ଆମେ ପଚାରିବା ପୂର୍ବରୁ ତା ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଗଲାଣି ବୋଲି ତହସିଲଦାରଙ୍କୁ ଯାହା ଆମେ ସାମ୍ୟକ ସୂଚନା ପାଇଛୁ, ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ। କିନ୍ତୁ ଯାହା ଜଣାଯାଉଛି ଏ ହେଉଛି
ଏସ୍ଡିପିଓ କହୁଛନ୍ତି ପାରିବାରିକ କାର୍ଯ୍ୟକ୍ରମ ଥିଲା, କିଛି ଲୋକ କହୁଛନ୍ତି ଆମେ ଯାଇନଥିଲୁ, କିନ୍ତୁ କ୍ୟାମେରା ତ ମିଛ କହୁନି, କ୍ୟାମେରାରେ ସବୁକିଛି କଏଦ ହେଇଛି ଏବଂ ଏଇ ଯେଉଁ ଭିଜୁଆଲ ଭାଇରାଲ ହେଉଛି ଇଏ କୌଣସି ପାରିବାରିକ କାର୍ଯ୍ୟକ୍ରମ ଭଳି କାହିଁକି ଲାଗୁନି? ଆମକୁ ତ ଅନ୍ତତଃ ପକ୍ଷେ ଲାଗୁନି। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା।